ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
କେମିତି ତିଆରି ହୁଏ ତିରୁପତିର ଲଡୁ? କେଉଁଠି ଆସେ କଞ୍ଚା ମାଲ? ତିରୁପତି ଲଡୁର କ'ଣ ରହିଛି ସତ୍ୟତା? କେମିତି ଧରାପଡ଼ିଲା ତିରୁପତି ଲଡୁରେ ପଶୁ ଚର୍ବିର ଘିଅ ବ୍ୟବହାର? ସ୍ପଷ୍ଟ କରିଲେ ସରକାର। ଏ ବିଷୟରେ ତେଜିଲା ରାଜନୀତି। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ଷକୁ 6100 ଟନ୍ ଘିଅ, 14 ଟନ୍ ଚିନି, 9200 ଟନ୍ ବେଙ୍ଗଲ ଗ୍ରାମ, 4680 ଟନ୍ର ସୋନା ମସୁର ଡାଲି ଏବଂ ଅନ୍ୟ ଉପାଦାନ ଯେମିତିକି କାଜୁ, କିସମିସ, ଗୁଜୁରାତି ବେସନ, ଇଳାଇଚି ଏବଂ ସୂର୍ଯ୍ୟମୁଖୀ ତେଲ। ଆଜ୍ଞା ହଁ, ତିରୁପତି ଲଡୁକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଲଡୁକୁ ନେଇ ବିବାଦ ଜୋରଦାର ହେଉଛି। ଲଡୁରେ ଗୋରୁର ଚର୍ବି ମିଶୁଥିବା ନେଇ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଅଭିଯୋଗ କରିବା ପରେ ଏହି ବିବାଦ ଆରମ୍ଭ ହୋଇଛି। ଚନ୍ଦ୍ରବାବୁ କହିଥିଲେ, ଜଗନମୋହନ ରେଡ୍ଡି ମୁଖ୍ୟମନ୍ତ୍ରୀ ଥିବା ସମୟରେ ହିଁ ଏଭଳି ଜଘନ୍ୟ କାମ କରାଯାଇଛି। ତେବେ ଏହି ଅଭିଯୋଗକୁ ୱାଇଏସ୍ଆର୍ସିପି ନେତା ଖଣ୍ଡନ କରିଛନ୍ତି। ଅନ୍ୟପଟରେ କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ଏନେଇ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି। ତିରୁପତି ମନ୍ଦିର ରୋଷେଇ ଘରେ ପ୍ରତ୍ୟେକ ଦିନ ପାଖାପାଖି 3 ଲକ୍ଷ ଲଡୁ ତିଆରି କରାଯାଏ। ଏଥିରେ 1400 କେଜି ଘିଅ ବ୍ୟବହାର ହୋଇଥାଏ। ବଡ଼ ପରିମାଣର କାଜୁ, କିସମିସ, ଗୁଜୁରାତି ବେସନ ଆଉ ଚିନି ମଧ୍ୟ ବ୍ୟବହାର ହୋଇଥାଏ। ତିରୁମାଲା ତିରୁପତି ଦେବସ୍ଥାନମ ବା ଟିଟିଡି ପକ୍ଷରୁ ଇ ଅକ୍ସନ ମାଧ୍ୟମରେ ଟେଣ୍ଡର କରାଯାଇ ଲଡୁ ପାଇଁ ଆବଶ୍ୟକୀୟ ଏହିସବୁ ଉପାଦାନ ଗୁଡ଼ିକୁ କିଣାଯାଇଥାଏ। ଏହାର ବଜେଟ୍ ପାଖାପାଖି 500 କୋଟି ବୋଲି କୁହାଯାଉଛି। ଟିଟିଡି ଉପାଦାନ ଗୁଡ଼ିକ ଦେବା ପରେ ମନ୍ଦିର ରୋଷେଇ ଘରେ ଲଡୁ ପ୍ରସ୍ତୁତ କରାଯାଇଥାଏ। ତେବେ ଏହି ଟେଣ୍ଡର ପ୍ରକ୍ରିୟା 2022 ମସିହା ପରଠାରୁ ଆରମ୍ଭ ହୋଇଛି। National Accreditation Board of Testing and Calibration Laboratories ଦ୍ୱାରା ସ୍ୱୀକୃତି ପାଇଥିବା ଘିଅ ଟ୍ୟାଙ୍କର ହିଁ ଏଠାରେ ବ୍ୟବହାର କରାଯାଏ। ଏହା ଶୁଦ୍ଧ ଓ ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତି ପାଇଁ ନିଶ୍ଚିତ କରିଥାଏ। ଏହିସବୁ ଉପାଦାନ ଗୁଡ଼ିକ ଏକ ଗୋଦାମ ଘରେ ଷ୍ଟୋର କରି ରଖାଯାଇଥାଏ, ଯାହା ଆଲିପିର ଆଉ ତିରୁପତି ମଧ୍ୟରେ 2 ଏକର ପର୍ଯ୍ୟନ୍ତ ବ୍ୟାପିଛି। ବର୍ଷକୁ 6100 ଟନ୍ ଘିଅ, 14 ଟନ୍ ଚିନି, 9200 ଟନ୍ ବେଙ୍ଗଲ ଗ୍ରାମ, 4680 ଟନ୍ର ସୋନା ମସୁର ଡାଲି ଏବଂ ଅନ୍ୟ ଉପାଦାନ ଯେମିତିକି କାଜୁ, କିସମିସ, ଗୁଜୁରାତି ବେସନ, ଇଲାଇଚି ଏବଂ ସୂର୍ଯ୍ୟମୁଖୀ ତେଲ। ଯେଉଁ ଏଜେନ୍ସି ଗୁଡ଼ିକ ଆନ୍ଧ୍ରପ୍ରଦେଶ ଟେକ୍ନୋଲୋଜିକାଲ ସର୍ଭିସେସରେ ପଞ୍ଜୀକୃତ ହୋଇଥିବେ, ସେମାନେ ହିଁ ଏହି ଇ ଅକ୍ସନରେ ଭାଗ ନେଇପାରିବେ। ବିଭିନ୍ନ ପ୍ରକାରର ଟେକ୍ନିକାଲ ମାନଦଣ୍ଡ ଏବଂ ଆର୍ଥିକ ସ୍ଥିତି ଆଧାରରେ ହିଁ ଏହି ଟେଣ୍ଡର ଦିଆଯାଇଥାଏ। ଏଜେନ୍ସିଗୁଡ଼ିକର ଆଗମାର୍କ ସାର୍ଟିଫିକେସନ ଏବଂ ଏଫ୍ଏସ୍ଏସ୍ଏଆଇ ଲାଇସେନ୍ସ ଥିବା ନିହାତି ଆବଶ୍ୟକ। ଅନଲାଇନ୍ ଟେଣ୍ଡରରେ ସାମିଲ ହେବା ପାଇଁ ଏଣ୍ଟ୍ରି ଫି 20 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିଥାଏ। ତେବେ ଏହି ଘଟଣା ସେତେବେଳେ ଚର୍ଚ୍ଚାକୁ ଆସିଲା, ଯେତେବେଳେ 10ଟି ଘିଅ ଟ୍ୟାଙ୍କର ତାମିଲନାଡୁ ସ୍ଥିତ ଏଆର୍ ଡାଇରୀ ଫୁଡ୍ ଫାର୍ମ ଲିମିଟେଡ୍ରୁ ଆସିଥିଲା। ଆଉ ସେଥିମଧ୍ୟରୁ ଚାରୋଟି ଘିଅ ଟ୍ୟାଙ୍କରରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା। ସେତେବେଳ ପର୍ଯ୍ୟନ୍ତ ଏହି ଘିଅ ଟ୍ୟାଙ୍କର ଗୁଡ଼ିକୁ ବାହାରେ ରଖାଯାଇଥିଲା। ଏଆର୍ ଡାଇରୀ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ଯେ ଘିଅ ସମ୍ପୂର୍ଣ୍ଣ ଶୁଦ୍ଧ ଅଟେ। ବିଭିନ୍ନ ପ୍ରକାରର ଟେଷ୍ଟିଂ କରିବା ପରେ ଅନୁମୋଦନ ମିଳିସାରିଛି। ଏହାର ଲ୍ୟାବ୍ ରିପୋର୍ଟ ମଧ୍ୟ ରହିଛି। ଘିଅକୁ ନେଇ ଗୋଟି ଗୋଟି ରିପୋର୍ଟ ସଠିକ୍ ରହିଛି। ଏବେ ଘିଅଗୁଡ଼ିକୁ ମନ୍ଦିର ପଠାଯାଇସାରିଛି। ଡାଏରୀ ଫାର୍ମ ପକ୍ଷରୁ କୁହାଯାଇଛି ଯେ ମନ୍ଦିରକୁ ଯେତିକି ଘିଅ ସପ୍ଲାଏ ହୋଇଥାଏ, ଏହା ତାର 0.01% ମାତ୍ର। ତେବେ ଦର୍ଶକ ବନ୍ଧୁ, କେମିତି ଜଣାପଡ଼ିଲା ଯେ ଏହି ଲଡୁରେ ଗାଈର ଚର୍ବି ମିଶୁଛି ବୋଲି? ଏହି ଲଡୁର ସତ୍ୟତା କିପରି ଭାବରେ ଧରାପଡ଼ିଲା? ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରର ପ୍ରସାଦମ ଲଡୁରେ ଘିଅ ପରିବର୍ତ୍ତେ ମାଛ ତେଲ ଆଉ ପଶୁ ଚର୍ବି ତେଲ ବ୍ୟବହାର କରାଯାଉଥିବା ଦାବିକୁ ନେଇ ରାଜନୀତି ସରଗରମ ହୋଇଉଠିଛି। ମନ୍ଦିରରେ ଲଡୁ ପ୍ରସ୍ତୁତ କରିବା ପାଇଁ ଏଆର୍ ଦୁଗ୍ଧ କମ୍ପାନୀ ଘିଅ ଯୋଗାଉଥିଲା। ଦିନକ ପୂର୍ବରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଏଭଳି ଦାବି କରିଥିବା ବେଳେ ଗୁରୁବାର ଦିନ ରିପୋର୍ଟରେ ଏହା ନିଶ୍ଚିତ ହୋଇଛି। ତିରୁମାଲା ତିରୁପତି ଦେବସ୍ଥାନମ ଦାବି କରିଛନ୍ତି ଯେ ସେମାନେ 2024 ମାର୍ଚ୍ଚ 12 ତାରିଖରେ ଘିଅ କିଣିବା ପାଇଁ ଟେଣ୍ଡର ଆହ୍ୱାନ କରିଥିଲେ। ମେ 8 ତାରିଖରେ ଟେଣ୍ଡର ଚୂଡ଼ାନ୍ତ ହୋଇଥିଲା, ଯାହା ପରେ ତାମିଲନାଡୁର ଏଆର୍ ଡାଏରୀକୁ ଏହି ନିର୍ଦ୍ଦେଶ ମିଳିଥିଲା, କାରଣ ଏହି କମ୍ପାନୀ ଗାଈର ଶୁଦ୍ଧ ଘିଅର କିଲୋ ପିଛା ମୂଲ୍ୟ 319 ଟଙ୍କା ଦର୍ଶାଇଥିଲା। ଫଳାଫଳ ପାଇବା ପରେ ଘିଅ ଯୋଗାଣ ବନ୍ଦ ଟିଟିଡି। ଟିଟିଡି ଅନୁଯାୟୀ ଜୁଲାଇ 6, ଜୁଲାଇ 12 ତାରିଖରେ ଏହି କମ୍ପାନୀ ଚାରିଟି ଟ୍ୟାଙ୍କର ପଠାଇଥିଲା। ପୂର୍ବରୁ ଜୁଲାଇ 15ରୁ 6 ପର୍ଯ୍ୟନ୍ତ ଏହି କମ୍ପାନୀ ଛଅଟି ଟ୍ୟାଙ୍କର ପଠାଇଥିଲା। ସେଥିମଧ୍ୟରୁ ଗୋଟିଏ ଟ୍ୟାଙ୍କରରେ 15,000 ଲିଟର ଘିଅ ଯୋଗାଣ କରାଯାଉଥିଲା। କିନ୍ତୁ ଜୁଲାଇ 6 ତାରିଖରେ ପଠାଯାଇଥିବା ଦୁଇଟି ଟ୍ୟାଙ୍କର ଏବଂ ଜୁଲାଇ 12 ତାରିଖରେ ଦୁଇଟି ଟ୍ୟାଙ୍କରର ନମୁନାରେ ତ୍ରୁଟି ଥିବାରୁ ସେମାନଙ୍କୁ ଗୁଜୁରାଟ ପଠାଯାଉଥିଲା ଏବଂ ଅବଶିଷ୍ଟ ଟ୍ୟାଙ୍କରଗୁଡ଼ିକୁ ନିଷିଦ୍ଧ କରାଯାଇଥିଲା। ନନ୍ଦିନୀ ଘିଅ ଯୋଗାଣ ହେଉନଥିଲା। ତେବେ ତିରୁପତି ମନ୍ଦିରରେ ଲଡୁ ତିଆରି ପାଇଁ କିଣାଯାଉଥିବା ଗାଈ ଘିଅର ମୂଲ୍ୟ ଲିଟର ପିଛା 478 ଟଙ୍କା ରହିଛି, ଯାହାକୁ କର୍ଣ୍ଣାଟକ ଦୁଗ୍ଧ ମହାସଂଘ ପକ୍ଷରୁ ଦିଆଯାଉଛି। ବାସ୍ତବରେ 2023 ମସିହାରେ ଯେତେବେଳେ ସରକାରୀ ଦୁଗ୍ଧ କର୍ଣ୍ଣାଟକ ଦୁଗ୍ଧ ମହାସଂଘ 320 ଟଙ୍କା ମୂଲ୍ୟରେ ଘିଅ ଯୋଗାଣ କରିବାକୁ ମନା କରିଦେଇଥିଲେ ଏବଂ ଟେଣ୍ଡରକୁ ବାହାରକୁ ଯାଇଥିଲା, ଏହାପରେ ପାଞ୍ଚଟି ଘରୋଇ କମ୍ପାନୀକୁ ଘିଅ ଯୋଗାଣ ପାଇଁ ଠିକା ଦିଆଯାଇଥିଲା। ଏହି ପାଞ୍ଚଟି କମ୍ପାନୀ ମଧ୍ୟରୁ ତାମିଲନାଡୁର ଏକ company AR Dairy and Agro Foods litre ପିଛା 320 ଟଙ୍କାରେ ଘିଅ ଦେବା ପାଇଁ ଟେଣ୍ଡର ଦେଇଛି, ଯାହା ପରେ ଏହାର ଟେଣ୍ଡର ଗ୍ରହଣ କରାଯାଇ ମାର୍ଚ୍ଚ 12 ତାରିଖରେ ଟେଣ୍ଡର ଦାଖଲ କରାଯାଇଥିଲା। ଏହା ସହିତ ମେ 8 ତାରିଖରେ ଟେଣ୍ଡର ଜାରି ହୋଇଥିବା ବେଳେ 15 ତାରିଖରେ ଯୋଗାଣ ଆଦେଶ ଦିଆଯାଇଥିଲା। 20 ଦିନ ପରେ ଆରମ୍ଭ ହେଲା ଘିଅ ଯୋଗାଣ। ଏହି କମ୍ପାନୀ ମୋଟ 10 ଟ୍ୟାଙ୍କର ଘିଅ ଯୋଗାଉଥିଲା। ଏଭଳି ସ୍ଥିତିରେ ଯେତେବେଳେ ଆନ୍ଧ୍ରପ୍ରଦେଶର ସରକାର ବଦଳିଲା, ସେତେବେଳେ ଲଡୁର ସ୍ୱାଦ ଓ ଗୁଣବତ୍ତା ହ୍ରାସ ପାଇଥିବା ଅଭିଯୋଗ ହୋଇଥିଲା। ତିରୁପତି ମନ୍ଦିରରେ କେମିତି ଧରାପଡ଼ିଲା ଏହି ଅପମିଶ୍ରିତ ଘିଅ? ତିରୁମାଲା ତିରୁପତି ଦେବସ୍ଥାନମ ଏହି ମାମଲାରେ ଏକ ବିଶେଷଜ୍ଞ କମିଟି ଗଠନ କରିଥିଲେ। ଏହି ସମୟରେ କମିଟି ସମସ୍ତ ପାଞ୍ଚ ଜଣ ଯୋଗାଣକାରୀଙ୍କୁ ଘିଅକୁ ପରୀକ୍ଷା କରିବାକୁ କହିଥିଲା। ଏଆର୍ ଡାଏରୀ ଏବଂ ଆଗ୍ରୋଫୁଡର ନମୁନା ଆଭ୍ୟନ୍ତରୀଣ ତ୍ରୁଟିପୂର୍ଣ୍ଣ। ଅବଶିଷ୍ଟ ଚାରୋଟି ଟ୍ୟାଙ୍କରକୁ ଅଲଗା କରାଇ ଜୁଲାଇ 6 ତାରିଖରେ ଗୁଜୁରାଟର ଜାତୀୟ ଦୁଗ୍ଧ ବିକାଶ ବୋର୍ଡ ଲ୍ୟାବକୁ ଏବଂ ଜୁଲାଇ 12 ତାରିଖରେ ଅବଶିଷ୍ଟ ଦୁଇଟି ଟ୍ୟାଙ୍କରର ନମୁନା ପଠାଯାଇଥିଲା। ଜୁଲାଇ 12 ତାରିଖରେ ଏହି ନମୁନାଗୁଡ଼ିକୁ ପରୀକ୍ଷା ପାଇଁ ଗୁଜୁରାଟର ଜାତୀୟ ଦୁଗ୍ଧ ବିକାଶ ବୋର୍ଡ ଲ୍ୟାବକୁ ପଠାଯାଇଥିଲା, ଯାହାର ଫଳାଫଳ ବର୍ତ୍ତମାନ ସମଗ୍ର ଦେଶକୁ ଆଶ୍ଚର୍ଯ୍ୟ କରିଦେଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।